ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ଡଙ୍ଗାରେ ଯାତାୟାତ କରୁଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ନା ସେମାନଙ୍କ ପାଇଁ ଅଛି ଲାଇଫ୍ ଜ୍ୟାକେଟ୍, ନା ଅନ୍ୟ କିଛି ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି। ତଥାପି ଜୀବନ ଜୀବିକା ପାଇଁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛନ୍ତି ଏହି ବାହାକୁଦ ଘାଟ ଉପରେ। ଗୋଟିଏ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ମହାନଦୀ ପାର ହେଉଛନ୍ତି ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଏମିତିକି ବାଇକ୍ ଚାଳକ ମଧ୍ୟ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଶହ ଶହ ଶ୍ରମିକ ଏହି ଘାଟ ଦେଇ ପ୍ରତ୍ୟେକ ଦିନ ଡଙ୍ଗା ଯୋଗେ ମହାନଦୀ ପାର ହୋଇ ପାରାଦୀପକୁ ଆସିଥାନ୍ତି କାମ କରିବା ପାଇଁ। ପାରାଦୀପର ଇଫ୍କୋ, ପିପିଏଲ୍, ଆଇଓସିଏଲ୍, ଏସ୍ଆର୍ ଭଳି ବଡ଼ ବଡ଼ କମ୍ପାନୀରେ ଦୈନିକ କାମ କରି ସେଥିରୁ ଯାହା ରୋଜଗାର ହୁଏ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଏହି ଡଙ୍ଗାରେ ନା ଅଛି ଲାଇଫ୍ ଜ୍ୟାକେଟ୍। ଜୀବନ ଜୀବିକା ପାଇଁ ଏହି ଡଙ୍ଗା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଅନେକ ଗ୍ରାମବାସୀ।
ଆଜ୍ଞା, ଏଇ ଯେଉଁ ଜିନିଷଟା ଆମର ଯେଉଁ ବୋଟ୍ରେ ଯିବା ଆସିବା କରୁଛନ୍ତି, ପ୍ରାୟ 2000ରୁ 2500 ଲୋକମାନେ ଯିବା ଆସିବା କରୁଛନ୍ତି। ଆମ ଇଣ୍ଡଷ୍ଟ୍ରି ଏରିଆ ଜାଣିଛି, ଆମ ପାରାଦୀପ ଏଇ ଏରିଆରେ ଡିପେଣ୍ଡ କରିକି ଲୋକ, ଗରିବ ଲୋକ ହିଁ ବଞ୍ଚୁଛନ୍ତି। ତ ଏହା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆମେ କାମ କରିବା ତ ଏଇ ଜାଗାକୁ ହିଁ କାମ କରି ଆସିଲେ ହିଁ 2 ମୁଠା ଖାଇବାକୁ ମିଳିବ। ତେଣୁକରି ଲୋକମାନେ ଟୋଟାଲି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏ ଜିନିଷ ଆମ ପାରାଦୀପ ଏରିଆଟାକୁ ହିଁ, ଇଣ୍ଡଷ୍ଟ୍ରିଆଲ ଏରିଆଟାକୁ ହିଁ ଡିପେଣ୍ଡ କରୁଛନ୍ତି କମ୍ପାନୀ କାମ। ସେମାନେ ରେଗୁଲାରଲି ଏହା ଡ୍ୟୁଟି ଅଛି। ଆଜି ରେଗୁଲାର ଯଦି ସେମାନେ ଦିନେ ଆସି ନ ଆସିବେ, ଖାଇବାକୁ ପାଳିବେନି ଗୋଟେ ଜିନିଷ। ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ଯେତେ ବି ଡେଞ୍ଜରିୟସ୍ ହେଉନା କାହିଁକି, ସେମାନେ ଘାଟ ପାରି ହେଇ ଆସୁଛନ୍ତି। ଏତେ ଡେଞ୍ଜରିୟସ୍ ରହିକି ବି, ମାନେ ଏତେ ଜୋରରେ ଲହଡ଼ି ଚାଲିଛି, ଏହା ଭିତରେ ବି ଲୋକମାନେ ଆସୁଛନ୍ତି ନିଜର ପେଟ ପୋଷଣ ଲାଗି ଘାଟ ପାରି ହେଇ ଡେଞ୍ଜରିୟସ୍ ଏରିଆକୁ। ତଥାପି ସେଇ ପ୍ରତ୍ୟେକ ଦିନ ଲୋକମାନଙ୍କର ଏମିତି ଯିବା ଆସିବା ରହୁଛି। ଘାଟରେ ମଧ୍ୟ ମାନେ ବାଇକ୍ ଆସୁଛନ୍ତି, ପ୍ରାୟ 30-40 ଏମିତି ବାଇକ୍ ପୁରେଇ ଦେଉଛନ୍ତି। ଯେତେବେଳେ ଲୋକ ଆସୁନଥିବେ, ଅଳ୍ପ ଲୋକ ହେଉଛି, ବାଇକ୍ ଏତେ ପୁରେଇ ଦେଉଛନ୍ତି। ତେଣୁ ଆପଣ ଦେଖିବେ, ଠିକ୍ 5ଟା ବାଜିବ, ଏପଟୁ ଯିବାବେଳେ ଲୋକମାନେ ଏତେ ଭିଡ଼ ପରିମାଣ ଯିବେ, କେତେବେଳେ ଯେ କିଏ ପଡ଼ିଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ତଥାପି ମାନେ ଲୋକ ସନ୍ଧ୍ୟାବେଳେ, ଏତେ ଶୀତ ଦିନ ଆସିଗଲା, ପ୍ରବଳ ଥଣ୍ଡା, ଏଇ ଥଣ୍ଡାରେ ବି ଲୋକମାନେ ମାନେ କି ଅବସ୍ଥାରେ ଯିବା ଆସିବା କରି, ସେ ଅବସ୍ଥା ଦେଖିଲେ ବି ନିଜକୁ ଦୁଃଖ ଲାଗିବ ଯେ କି ପରିସ୍ଥିତିରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ।
ଡିମାଣ୍ଡ କ'ଣ?
ଡିମାଣ୍ଡ ଏତିକି ରହୁଛି କି ସରକାର ଉପରେ ଯେ ଯଦି ଆମ ଏ ଏରିଆରେ ଯଦି ଏ ଜିନିଷଟା, ଯଦି ଏ ଲୋକମାନଙ୍କୁ ଯେ ଡେଭଲପ୍ କରିବାର ଅଛି, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଯେ କିଛି ବ୍ରିଜ୍ କରିବାଟା ନିହାତି ଜରୁରୀ। ତ ଆମେ ଦୟାକୁ ଅନୁରୋଧ କରୁଛୁ କି ଏଇ ଜିନିଷଟା କରିବାକୁ ସ୍ୱୀକୃତି ଦିଅନ୍ତୁ ଓଡ଼ିଶା ସରକାର।
ତେବେ ଏହି ଡଙ୍ଗାରେ ଲୋକଙ୍କ ପାଖରୁ ଆରମ୍ଭ କରି ବାଇକ୍ ଯାଉଥିବାରୁ ନିଜର ଜୀବନକୁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଲୋକେ। ତେବେ ଏଠି ଏକ ବ୍ରିଜ୍ ପାଇଁ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ସାଧାରଣ ଜନତା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।